ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ସଂଖ୍ୟା ପରିଚୟ କ୍ରମରେ 6000ରୁ 6999 ପର୍ଯ୍ୟନ୍ତ ସଂଖ୍ୟା ଅଭ୍ୟାସ ଗୁଡ଼ିକ କରିବା। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ଏବେ ଆଜିର ଏଇ ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ସଜାଅ। ହେଲା, ସଂଖ୍ୟା ଗୁଡ଼ିକ ଅଛି ଏବଂ ସଂଖ୍ୟା ସାରଣୀ ରହିଛି ହଜାର, ଶତକ, ଦଶକ, ଏକକ। ଆମେ ସଂଖ୍ୟାର ଅଙ୍କ ଗୁଡ଼ିକୁ ଏଇ ସାରଣୀରେ ସଜେଇବା। ହେଲା, ପ୍ରଥମେ ଅଛି ସଂଖ୍ୟା 6000। 6000, 6 ରହିଛି ହଜାର ସ୍ଥାନରେ, ତେଣୁ ହଜାର ଘରେ ଲେଖିବା 6, ଶତକ ଘରେ ଆଉ ଦଶକ ଘରେ ଆଉ ଏକକ ଘରେ 0। 6856, ହଜାର ସ୍ଥାନରେ 6, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 5 ଏବଂ ଏକକ ସ୍ଥାନରେ 6। 6764, ହଜାର ସ୍ଥାନରେ 6, ଶତକ ସ୍ଥାନରେ 7, ଦଶକ ସ୍ଥାନରେ 6, ଏକକ ସ୍ଥାନରେ 4। 6953, ହଜାର ସ୍ଥାନରେ 6, ଶତକ ସ୍ଥାନରେ 9 ଏବଂ ଦଶକ ସ୍ଥାନରେ 5, ଏକକ ସ୍ଥାନରେ 3। 6875, ହଜାର ସ୍ଥାନରେ 6, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 7, ଏକକ ସ୍ଥାନରେ 5। ହେଲା, ଏଭଳି ଭାବରେ ସ୍ଥାନ ଅନୁସାରେ ଅଙ୍କ ଗୁଡ଼ିକୁ ସଜେଇବା। 2 ନମ୍ବର ପ୍ରଶ୍ନ ଅଛି, ବିସ୍ତାରିତ ରୂପରେ ଲେଖ। ଏ ସଂଖ୍ୟା ଗୁଡ଼ିକ ଅଛି, ତାକୁ ଆମେ ବିସ୍ତାର କରିକି ସ୍ଥାନୀୟ ମାନ ଅନୁସାରେ ଲେଖିବା। ଦେଖ, କରେ ପ୍ରଶ୍ନ ରହିଛି 6183, 6183। ଦେଖ, ସ୍ଥାନୀୟ ମାନ 6ର ସ୍ଥାନୀୟ ମାନ 6000 ଯୋଗ 1ର ସ୍ଥାନୀୟ ମାନ 100, 1 ଶତକ ସ୍ଥାନରେ ଅଛି, ଯୋଗ 8ର ସ୍ଥାନୀୟ ମାନ 8 10 ବା 80, ଯୋଗ 3ର ସ୍ଥାନୀୟ ମାନ 3 1 ବା 3। ଖ, 6253, 6253, 6ର ସ୍ଥାନୀୟ ମାନ 6000 ସ୍ଥାନରେ ରହିଛି 6000 ଯୋଗ 2ର ସ୍ଥାନୀୟ ମାନ 200 ଯୋଗ 5ର ସ୍ଥାନୀୟ ମାନ 5 10 ସମାନ 50, 3ର ସ୍ଥାନୀୟ ମାନ 3 1 ବା 3। ଗ ପ୍ରଶ୍ନ, 6988, 6988, 6ର ସ୍ଥାନୀୟ ମାନ 6000 ଯୋଗ 9ର ସ୍ଥାନୀୟ ମାନ ଶତକ ସ୍ଥାନରେ ରହିଛି 900 ଯୋଗ 8ର ସ୍ଥାନୀୟ ମାନ 8 10 ବା 80 ଏବଂ 8ର ସ୍ଥାନୀୟ ମାନ 8 ଏକକ ବା 8। ହେଲା, ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ହିସାବରେ ବିସ୍ତାରିତ ରୂପରେ ଲେଖାଯିବ। 3 ନମ୍ବର ପ୍ରଶ୍ନ, ନିମ୍ନ ସଂଖ୍ୟା ଗୁଡ଼ିକରେ 8ର ସ୍ଥାନୀୟ ମାନ ଲେଖ। 8ର ସ୍ଥାନୀୟ ମାନ କେବଳ ଏ ସଂଖ୍ୟା ଗୁଡ଼ିକରୁ ଲେଖିବା। ଦେଖ, କ ପ୍ରଶ୍ନ ରହିଛି କେତେ? 6285, 6285। ଏଥିରେ 8ର ସ୍ଥାନୀୟ ମାନ, 8ର ସ୍ଥାନୀୟ ମାନ 8 ରହିଛି କେଉଁ ସ୍ଥାନରେ? 8 ଦଶକ ସ୍ଥାନରେ ରହିଛି, ତେଣୁ 8 10 ବା 80। ଖ, 6348, 348। ଏଠାରେ 8ର ସ୍ଥାନୀୟ ମାନ 8 ରହିଛି ଏକକ ସ୍ଥାନରେ, ତେଣୁ 8 1 ବା 8। ଗ 6850, 6850। ଦେଖ, ଏଠି 8ର ସ୍ଥାନୀୟ ମାନ 8 ରହିଛି ଶତକ ସ୍ଥାନରେ, 8 ଶତକ ବା 800। ସ୍ଥାନୀୟ ମାନ ସଂଖ୍ୟା ଅଙ୍କର ଅଙ୍କଟି ଯେଉଁ ସ୍ଥାନରେ ଥାଏ, ସେହି ହିସାବରେ ତା'ର ମାନ ନିର୍ଣ୍ଣୟ କରାଯାଇଥାଏ। 4 ନମ୍ବର ହେଲା ଆବାକସରେ ସଜାଅ। ହେଲା, ସଂଖ୍ୟା ଗୁଡ଼ିକ ରହିଛି, ଏ ଆବାକସରେ ସଂଖ୍ୟା ଗୁଡ଼ିକ ସଜେଇବା, ଅର୍ଥାତ୍ ସ୍ଥାନ ଅନୁସାରେ ଆବାକସରେ ସବୁ ଗୋଲ ଚିହ୍ନ ଦେବା। ହେଲା, ପ୍ରଥମଟା ଅଛି 6405। ଏଠାରେ ଏକକ ସ୍ଥାନରେ 5 ରହିଛି, ତେଣୁ ଆମେ ଏଠି 5ଟି ଗୋଲି କରିବା। 1, 2, 3, 4, 5। ତାପରେ ଦଶକ ସ୍ଥାନରେ 0 ଅଛି, ତେଣୁ ଦଶକ ସ୍ଥାନରେ କୌଣସି ଗୋଲି କରିବାର ଆବଶ୍ୟକ ନାହିଁ। ଶତକ ସ୍ଥାନରେ 4 ଅଛି, ତେଣୁ ଏଠି 4ଟି ଗୋଲି କରାଯିବ। 1, 2, 3, 4। ଏବଂ ହଜାର ସ୍ଥାନରେ 6 ରହିଛି, 6ଟି ଗୋଲି କରାଯିବ। 1, 2, 3, 4, 5, 6। ହେଲା, ଏଭଳି ଭାବରେ ଆବାକସରେ ସଂଖ୍ୟାର ଅଙ୍କର ସ୍ଥାନ ଅନୁସାରେ ଗୋଲି ଦେଇକରି ସଜାଯାଏ। 6223, ଏକକ ସ୍ଥାନରେ 3 ଅଛି, ତେଣୁ 3ଟି ଗୋଲି କରାଯିବ। 1, 2, 3। ଦଶକ ସ୍ଥାନରେ 2 ରହିଛି, 2ଟି ଗୋଲି କରିବା। 1, 2। ଶତକ ସ୍ଥାନରେ 1 ରହିଛି, ତେଣୁ ଗୋଟିଏ ଗୋଲି କରାଯିବ, 1। ହେଲା, ଏବଂ ହଜାର ସ୍ଥାନରେ 6 ରହିଛି, 6ଟି ଗୋଲି କରାଯିବ। 1, 2, 3, 4, 5, 6। ହେଲା, ପରବର୍ତ୍ତୀ ପ୍ରଶ୍ନ ଅଛି 6386। ଏକକ ସ୍ଥାନରେ ରହିଛି 6, ତେଣୁ 6ଟି ଗୋଲି କରିବା। 1, 2, 3, 4, 5, 6। ତାପରେ ଦଶକ ସ୍ଥାନରେ 8 ଅଛି, ତେଣୁ 8ଟି ଗୋଲି କରାଯିବ। 1, 2, 3, 4, 5, 6, 7, 8। ଶତକ ସ୍ଥାନରେ 3 ରହିଛି, ତେଣୁ 3ଟି ଗୋଲି କରିବା। ଏବଂ ହଜାର ସ୍ଥାନରେ 6 ରହିଛି, ହେଲା, ତେଣୁ 6ଟି ଗୋଲି କରାଯିବ। 1, 2, 3, 4, 5, 6। ସ୍ତମ୍ଭ ମେଳନ କର। କ ସ୍ତମ୍ଭରେ ସଂଖ୍ୟା ଗୁଡ଼ିଏ ଅଛି, ଖ ସ୍ତମ୍ଭରେ ତାକୁ ଅକ୍ଷରରେ ଲେଖାଯାଇଛି, ତେଣୁ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଥିବା ସଂଖ୍ୟା ସହିତ ମେଳ କରିବା। ହେଲା, ବୋଲେ 6832। ଏଠି ଦେଖ, ଖ ସ୍ତମ୍ଭରେ 6328, 6832, 6832, ତେଣୁ ଏଭଳି ଗାର ଟାଣିବା। ତାପରେ ଅଛି 6823, 6823 ହେଲା, ଏବଂ 6328, 6328 ଉପରେ ରହିଛି। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହେଲା, କରେ ପ୍ରଶ୍ନ ରହିଛି 6432ର ପରବର୍ତ୍ତୀ ସଂଖ୍ୟା 6433। ଦେଖ, 32ର ପରବର୍ତ୍ତୀ 33, ତେଣୁ ଠିକ୍ ଅଛି। 6432ର ପରବର୍ତ୍ତୀ ସଂଖ୍ୟାଟି ହେଉଛି ତାଠାରୁ ଏକ ଅଧିକ, ଅର୍ଥାତ୍ 6433। ତେଣୁ ଏଠି ଠିକ୍ ଚିହ୍ନ ଦେବା। ଖ ପ୍ରଶ୍ନ ରହିଲା, 6900ର ପୂର୍ବବର୍ତ୍ତୀ ସଂଖ୍ୟା 6899 ହେଲା। ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ସେଠାରୁ ଏକ କମ୍ କରିବା। 6900ରୁ ଏକ କମ୍ କଲେ 900ର ପୂର୍ବ ସଂଖ୍ୟା 899, ଅର୍ଥାତ୍ ତେଣୁ 6900ର ପୂର୍ବବର୍ତ୍ତୀ ସଂଖ୍ୟାଟି 6899, ଇଏ ମଧ୍ୟ ଠିକ୍ ରହିଛି, ତେଣୁ ଠିକ୍ ଚିହ୍ନ ଦିଅ। ଗ ନମ୍ବର ପ୍ରଶ୍ନ, 6799 ଓ 6801ର ମଧ୍ୟବର୍ତ୍ତୀ ସଂଖ୍ୟାଟି 6700 ହେଲା। ଦେଖ, ଏଠି 6899 ଆଉ 6801, 799 ପରେ 800 ହେଲା, ତାପରେ 6801, କିନ୍ତୁ ଏହାର ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଇଯିବ 6800। କିନ୍ତୁ ପ୍ରଶ୍ନରେ ଦିଆଯାଇଛି ମଧ୍ୟବର୍ତ୍ତୀ ସଂଖ୍ୟାଟି 6700, ତେଣୁ ଏଇଟା ଭୁଲ ଅଛି, ଭୁଲ ଚିହ୍ନ ଦେବା। 7 ନମ୍ବର, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ସଂଶୋଧନ କର। ବୋଲେ ଯେଉଁ ସଂଖ୍ୟାର ତଳେ ଗାର ଦିଆଯାଇଛି, ତାକୁ ବଦଳାଇକି ଯଦି ଭୁଲ ଅଛି ତାକୁ ଠିକ୍ କରିକି ଲେଖିବା। କରେ ପ୍ରଶ୍ନ ରହିଛି, 6927ରେ 9ର ମୂଲ୍ୟ ସର୍ବାଧିକ ହେଲା। 9ର ମୂଲ୍ୟ ସର୍ବାଧିକ ବୋଲି ଆମକୁ କୁହାଯାଇଛି, 9 ତଳେ ଗାର ଦିଆଯାଇଛି। ତାହେଲେ କାହାର ମୂଲ୍ୟ ସର୍ବାଧିକ ଆମେ ଏଇଠି ଲେଖିବା। କିନ୍ତୁ ଏଇ ଯେଉଁ 9ର ମୂଲ୍ୟ ସର୍ବାଧିକ କୁହାହେଇଛି, 9 ରହିଛି ଶତକ ସ୍ଥାନରେ, ତା'ର ମୂଲ୍ୟ ସର୍ବାଧିକ ହେବ ନାହିଁ, କାରଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ହଜାର ସ୍ଥାନର ଅଙ୍କର ମୂଲ୍ୟ ସବୁବେଳେ ସର୍ବାଧିକ ହେବ ଅନ୍ୟ ଅଙ୍କମାନଙ୍କ ଅପେକ୍ଷା। ତେଣୁ 6ର ମୂଲ୍ୟ ସର୍ବାଧିକ, କାରଣ 6ର ମୂଲ୍ୟ 6000, 9ର ମୂଲ୍ୟ 900 ହେଲା। ତେଣୁ ଏଇ ଜାଗାରେ ଆମେ ଲେଖିବା, ଏ ଜାଗାରେ ଲେଖିବା କେତେ ନା 6ର ମୂଲ୍ୟ ସର୍ବାଧିକ 6 ହେଲା। 6000 ଯୋଗ 4 10 ଯୋଗ 8 ସମାନ 6408। ଦେଖ, 6000 8 ବି ଏକକ ସ୍ଥାନରେ ଅଛି, କିନ୍ତୁ 408 ହେଲେ ଆମକୁ ଏଇ ଯେଉଁ 4 10 ଅଛି, ଏଇ ଜାଗାରେ 400 ହେବ ହେଲା। ଅର୍ଥାତ୍ ଶତକ ସ୍ଥାନରେ 4 ରହିଲେ 6408 ହେବ। ତେଣୁ ଏଠି 4 10 ଜାଗାରେ କ'ଣ ହେବ? 10 ଜାଗାରେ ହେଇଯିବ 400 ହେଲା। 400 ବା ଶତକ ଯାହା ଲେଖିବା। ଗ ପ୍ରଶ୍ନ, 6000 ଯୋଗ 800 ଯୋଗ 7 10 ଯୋଗ 8 1 ସମାନ 6578 ହେଲା। ତ ଏଠି ଏ ଯେଉଁ ପ୍ରଶ୍ନରେ ଆମକୁ 6878 ତଳେ ଗାର ଦିଆହେଇଛି ବୋଲେ ୟାକୁ ବଦଳାଇବାର ଅଛି ହେଲା। ତାହେଲେ ୟା ଜାଗାରେ କ'ଣ ଲେଖିବା ନା ଏଇ ଯେଉଁ ସଂଖ୍ୟାର ବିସ୍ତାରିତ ହେଇକି ଲେଖା ହେଇଛି ସଂଖ୍ୟାଟି ଲେଖିବା। 6800 7 10 8 78 ହେବ, 6878 ହେଲା, 6800 ଆଉ 78 ହେବ। 8 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ହଜାର ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟାଟି ଡ୍ୟାସ୍ ହେଲା। କୁହାହେଇଛି କ'ଣ? ହଜାର ସ୍ଥାନରେ 6 ରହିବ ଏବଂ ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟା। ତାହେଲେ ହଜାର ସ୍ଥାନରେ ଚାରି ଅଙ୍କ ବିଶିଷ୍ଟ ଶେଷ ସଂଖ୍ୟାଟି 6999 ହେଲା, କାରଣ ତାପରେ ହେଇଯିବ କେତେ? 7000, ଆଉ ହଜାର ସ୍ଥାନରେ 6 ରହିବ ନାହିଁ। ସେମିତି ଖ ପ୍ରଶ୍ନ, 60 ଶହ ସମାନ ଡ୍ୟାସ୍ ହଜାର ହେଲା। 60 ଶହ ସମାନ କେତେ ହଜାର? 60 ଶହକୁ କେତେ? 10 ଶହ ତ ହଜାରେ, 60 ଶହ ହେଲେ 6000 ହେଲା, ହେବ କେତେ? 6000। ଗ ପ୍ରଶ୍ନ, 6000 ସମାନ ଡ୍ୟାସ୍ 10 ହେଲା। ଦେଖ, ଆମେ 6000କ କେତେ 10? ଆମେ ଜାଣିଛେ ଯେ 10ରେ ଗୋଟିଏ ଶୂନ ରହୁଛି, 1ରେ ଗୋଟିଏ ଶୂନ ଦେଲେ 10 ହେଉଛି।
ତେଣୁ 6000କ କେତେ ଦଶ କହିଲେ ଆମେ କ'ଣ କରିବା ନା 6000ରୁ ଗୋଟିଏ ଶୂନକୁ ବାଦ ଦେଇଦେଲେ ଯାହା ରହିଲା ସେତିକି ଦଶ ହେଲା। 6000ରୁ ଗୋଟେ ଶୂନ ବାଦ ଦେଇଦେଲେ କେତେ ରହିଲା? ଆଉ 100, 600 ରହିଲା। ତେଣୁ 610। 9 ନମ୍ବର ପ୍ରଶ୍ନ, ଅଲଗା ସଂଖ୍ୟାଟିକୁ ବାଛି ଲେଖ। ହେଲା, ଅଲଗା ସଂଖ୍ୟାକୁ ବାଛିକିରି ଲେଖିବା। ଦେଖ, କରେ ପ୍ରଶ୍ନ ରହିଛି 6000 60 ଶହ, 610, 61। ହେଲା, ଏ ସବୁ ଆମେ ଯେଉଁ ଅଲଗାଟିକୁ ବାଛିବା, ସମାନତା ଦୃଷ୍ଟିରୁ ଅଲଗା ବାଛିବା। ତାମାନେ 6000 60 ଶହ କହିଲେ 6000 ହେଲା, ଏବଂ 610 ଇଏ ମଧ୍ୟ 6000, କିନ୍ତୁ 61 ଏକର ମୂଲ୍ୟ 6000 ନୁହେଁ। ହେଲା, ତେଣୁ ଏଠି ଅଲଗା ସଂଖ୍ୟାଟି ହେଇଯିବ 61। ଆମେ ଏଠି ମୁଣ୍ଡୁଳା କରିଦେଉଛେ, ଯେଉଁଠି ଅଲଗା ତାକୁ ମୁଣ୍ଡୁଳା କରିଦେଉଛେ। ଖ, 6666, 5555, 3033, 4444। ଏଠି ଅଲଗା କେଉଁ ସଂଖ୍ୟା ବାଛିବା? ସମାନ ଅଙ୍କ ଦୃଷ୍ଟିରୁ ଅଲଗା ବାଛିବା, ସବୁ ଅଙ୍କ ସମାନ ଦୃଷ୍ଟିରୁ। ଆମେ ଜାଣିଛେ ଏଠି ସବୁ 6 ରହିଛି, ଏଥିରେ ସବୁ ସଂଖ୍ୟା 5, 4, କିନ୍ତୁ ଏଇ ସଂଖ୍ୟା 3033, ଏଥିରେ ଗୋଟିଏ ଶୂନ ରହିଯାଇଛି, ତେଣୁ ଏଇ ଗୋଟିକ ହେଇଯିବ ଅଲଗା ଏମାନଙ୍କ ମଧ୍ୟରେ। ଗ ପ୍ରଶ୍ନ, 6000, 6060, 6006, 6090। ଏଥିରେ ଅଲଗା ବାଛିବା ଦୁଇଟି ଶୂନ ଥିବା ସଂଖ୍ୟା ଦୃଷ୍ଟିରୁ, ଯୋଡ଼ିଏ ଶୂନ ଥିବା ସଂଖ୍ୟା ଦୃଷ୍ଟିରୁ। ଦେଖ, 6090ରେ ଦୁଇଟି ଶୂନ ଅଛି, 6006ରେ ଦୁଇଟି ଶୂନ, 6060ରେ ବି ଦୁଇଟି ଶୂନ, କିନ୍ତୁ 6000ରେ ତିନୋଟି ଶୂନ ଅଛି ବୋଲେ ଏଇ ସଂଖ୍ୟାଟି ହେଇଯିବ ଅଲଗା। 10 ନମ୍ବର ପ୍ରଶ୍ନ, 6493ରେ 6ର ମୂଲ୍ୟ କେତେ? ହେଲା, 6ର ମୂଲ୍ୟ ଆମେ ତ ସ୍ଥାନ ଅନୁସାରେ ମୂଲ୍ୟ ନିର୍ଣ୍ଣୟ କରିବା ଜାଣିଛେ। 6 ରହିଛି ହଜାର ସ୍ଥାନରେ, ତେଣୁ ତାର ମୂଲ୍ୟ 6000। 11 ନମ୍ବର, 6489ରେ କେଉଁ ଅଙ୍କର ମୂଲ୍ୟ ସବୁଠାରୁ କମ୍? ତାହେଲେ ସବୁଠାରୁ କମ୍ ହେବ ଏକକ ସ୍ଥାନର ଅଙ୍କର ମୂଲ୍ୟ। ହେଲା, କିନ୍ତୁ ଏଠି ଆମକୁ ମନେ ରଖିବାକୁ ପଡ଼ିବ, ଯଦି ସଂଖ୍ୟାରେ ଅନ୍ୟ କୌଣସି ସ୍ଥାନରେ ଶୂନ ରହିଛି, ତାହେଲେ ସେତେବେଳେ ସେଠି ଶୂନର ମୂଲ୍ୟ ସବୁବେଳେ କମ୍ ହେବ। ହେଲା, ସେ ସ୍ଥାନର ମୂଲ୍ୟ। କିନ୍ତୁ ଯଦି ଶୂନ ନାହିଁ ସଂଖ୍ୟାରେ, ଏଠି 6489, ଏଥିରେ ଶୂନ ନାହିଁ, ତେଣୁ ନିଶ୍ଚିତ ଭାବେ ଏଠି ଏକକ ସ୍ଥାନ ଅଙ୍କର ମୂଲ୍ୟ ହେଉଛି ସବୁଠାରୁ କମ୍, 9ର ମୂଲ୍ୟ। 12 ନମ୍ବର, ହଜାର ସ୍ଥାନରେ 6 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ହଜାର ସ୍ଥାନରେ 6 ଥିବା କହିଛି ବୋଲେ ଆମେ ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ହଜାର ସ୍ଥାନରେ 6 ଲେଖିକିରି ଅନ୍ୟ ଶତକ, ଦଶକ, ଏକକ ସ୍ଥାନରେ ବୃହତ୍ତମ ଅଙ୍କ ବ୍ୟବହାର କଲେ ସେଇଟା ବୃହତ୍ତମ ସଂଖ୍ୟା ହେଇଯିବ। ଅର୍ଥାତ୍ ଦେଖ, ବୃହତ୍ତମ ସଂଖ୍ୟା ହଜାର ସ୍ଥାନରେ ତ 6 ରହିବ ଏବଂ ଶତକ, ଦଶକ, ଏକକ ସ୍ଥାନରେ ବୃହତ୍ତମ ଅଙ୍କ ଅର୍ଥାତ୍ 9 ହେଉଛି ବୃହତ୍ତମ ଅଙ୍କ। ତେଣୁ ବଡ଼ ଅଙ୍କ ବ୍ୟବହାର କରିଦେଲେ ସେଇ ସଂଖ୍ୟାଟି ହେଇଗଲା ବୃହତ୍ତମ ସଂଖ୍ୟା 6999 ହେଲା। ଏବଂ କ୍ଷୁଦ୍ରତମ ସଂଖ୍ୟା କୁହାହେଇଛି ବୋଲେ ହଜାର ସ୍ଥାନରେ 6 ଥାଇକିରି ଆଚ୍ଛା, ହଜାର ସ୍ଥାନରେ 6 ରହିବ ଏବଂ କ୍ଷୁଦ୍ରତମ କୁହାହେଇଛି ବୋଲେ ଅନ୍ୟ ସ୍ଥାନମାନଙ୍କରେ ଶୂନ ବ୍ୟବହାର କରିବା। ହେଲା, ତେଣୁ 6000 ହେଇଗଲା। ବୃହତ୍ତମ ଅଙ୍କ ସଂଖ୍ୟା ହେଲା 6999, କ୍ଷୁଦ୍ରତମ ସଂଖ୍ୟାଟି ହେଇଗଲା 6000। 13 ନମ୍ବର, 6100ରୁ 100 ଆରୋହ କ୍ରମରେ ପାଞ୍ଚଟି ସଂଖ୍ୟା ଲେଖ। 6100ରୁ ଆରମ୍ଭ କରିକି 100 ଲେଖାଏଁ ଆରୋହ କ୍ରମ କହିଲେ ଗୋଟିଏ ସଂଖ୍ୟା ଠାରୁ ଆଉ ଗୋଟିଏ ସଂଖ୍ୟା 100 ଅଧିକ ହେବ। ହେଲା, ବଢ଼ି ବଢ଼ିଯିବ 100 ଲେଖାଏଁ। ତେଣୁ ଏଭଳି ପାଞ୍ଚଟି ସଂଖ୍ୟା ଲେଖିବା।
ପ୍ରଥମେ ଅଛି କେତେ? 6100ରୁ ଆରମ୍ଭ କରିବା। 6100, 6200, 6200, 6300, 6400, 6500, 6600। 14 ନମ୍ବର ପ୍ରଶ୍ନ, 6900ରୁ 100 ଅବରୋହ କ୍ରମରେ ପାଞ୍ଚଟି ସଂଖ୍ୟା ଲେଖ। ଏଠି 100 ଅବରୋହ କ୍ରମ କୁହାହେଇଛି, ଅର୍ଥ 100 ଲେଖାଏଁ କମିଯିବ 6900ରୁ। ହେଲା, ତେବେ 6900 ହେଲା, 100 କମ୍ କଲେ ଅର୍ଥାତ୍ ବିୟୋଗ କଲେ 6800, 6800, ତାପରେ 6700, 6600, 6500 ଆଉ 6400। ଏଭଳି ଭାବରେ ପାଞ୍ଚଟି ଅବରୋହ କ୍ରମରେ ହେଲା, ବଡ଼ରୁ ସାନ କ୍ରମରେ ସଂଖ୍ୟା ଗୁଡ଼ିକ 100 ଲେଖାଏଁ ବ୍ୟବଧାନରେ ଲେଖାଯିବ। 15 ନମ୍ବର ପ୍ରଶ୍ନ, କ୍ରମରେ ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ସଂଖ୍ୟାର କ୍ରମ ଦେଖିକିରି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖିବା। 6900, 6899 ଡ୍ୟାସ୍ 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 6895। ଏଇଠି ଦେଖ, 6900 ରହିଛି, ତାପରେ 6899 ରହିଛି, ଅର୍ଥାତ୍ 6900ର ପୂର୍ବ ସଂଖ୍ୟା 6899, ଏକ କମ୍। ତେଣୁ ଏଠି ଯେଉଁ ସଂଖ୍ୟା ଗୁଡ଼ିକ ସବୁ ରହିବ, ସବୁ ଏକ ଲେଖାଏଁ କମ୍ କରିକି ଲେଖିବା। ପୂର୍ବ ସଂଖ୍ୟା 6899ର ପୂର୍ବ ସଂଖ୍ୟା 6898 ହେଲା, ତାପରେ 6897 ଏବଂ 6896, ତାପରେ 6895। 6412, 6414, 6416 ହେଲା। ଏଠି 12, 14, 16 ଦୁଇ ଲେଖାଏଁ ଉର୍ଦ୍ଧ୍ୱକ୍ରମରେ ରହିଛି, ତେଣୁ ଦୁଇ ଲେଖାଏଁ ଯୋଗ କରିବା। 6418, 6418, 6420, 6422। ଗ ପ୍ରଶ୍ନ, 6666, 6664, 6662। ଏଠି ସଂଖ୍ୟା ଗୁଡ଼ିକ ଦୁଇ ଲେଖାଏଁ ବ୍ୟବଧାନରେ ଅବରୋହ କ୍ରମରେ ରହିଛି, ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟା ଦୁଇ ଦୁଇ କମ୍। ତେଣୁ 6662ରୁ 2 ବିୟୋଗ କଲେ 6660। ତାପରେ 6658 ଏବଂ 6656। 16 ନମ୍ବର, ହଜାର ସ୍ଥାନରେ 6, ଏକକ ସ୍ଥାନରେ 9, ଦଶକ ସ୍ଥାନରେ 7, ଶତକ ସ୍ଥାନରେ 4 ଥିବା ସଂଖ୍ୟାଟି କେତେ? ହେଲା, ସ୍ଥାନ ଅନୁସାରେ ଅଙ୍କ ଗୁଡ଼ିକୁ ସଜେଇକି ଲେଖିଦେଲେ ଆମେ ସଂଖ୍ୟାଟି ପାଇଯିବା। ହଜାର ସ୍ଥାନରେ ରହିଛି 6, ଶତକ ସ୍ଥାନରେ 4, ଦଶକ ସ୍ଥାନରେ 7, ଏକକ ସ୍ଥାନରେ 9। ତାହେଲେ ସଂଖ୍ୟାଟି ହେଇଗଲା 6479। 17 ନମ୍ବର, ହଜାର ସ୍ଥାନରେ 6, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 0 ଥିବା ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହଜାର ସ୍ଥାନରେ ରହିବ 6, ଶତକ ସ୍ଥାନରେ 8 ଏବଂ ଦଶକ ସ୍ଥାନରେ 0 ଥିବା ତିନୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେବେ ଆମେ ଦଶକ ସ୍ଥାନରେ 0 ସହିତ ଲେଖିବା ଆଉ ଏକକ ସ୍ଥାନରେ ଆମେ ଯେକୌଣସି ଅଙ୍କକୁ ବ୍ୟବହାର କରିପାରିବା। 6801, 6802, 6803, ତିନୋଟି ସଂଖ୍ୟା କୁହାଯାଏ। ବା ଆମେ ଅନ୍ୟ ସଂଖ୍ୟା ମଧ୍ୟ 6803, 6804, 6805, ଏଭଳି 6806, 6809 ପର୍ଯ୍ୟନ୍ତ ଏମିତି ସଂଖ୍ୟା ହେଇପାରିବ। 6700 ଓ 6800 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 1 ଥିବା ପାଞ୍ଚଟି ସଂଖ୍ୟା ଲେଖ। ଏକକ ସ୍ଥାନରେ 1 ଥିବା ପାଞ୍ଚଟି ସଂଖ୍ୟା 6701 ହେବ, 6701, 6711, 6721। ଏକକ ସ୍ଥାନରେ ଖାଲି 1 ରହିବ, ହେଲା। ଏବଂ 6731, 6731, 6741, ଏଭଳି ଆଉ ମଧ୍ୟ 6751, 6761, ଏମିତି 6791 ପର୍ଯ୍ୟନ୍ତ ଆମେ ଲେଖିପାରିବା। 19 ନମ୍ବର ପ୍ରଶ୍ନ, 6300 ଓ 6310 ଏହି ଦୁଇଟି ସଂଖ୍ୟା ମଧ୍ୟରୁ 6308ର କିଏ ନିକଟବର୍ତ୍ତୀ? 6300, ତାପରେ 6308 ଏବଂ 6310। ଏ 6308ର ନିକଟବର୍ତ୍ତୀ 6310 ନା 6300? ଦେଖ, ଆମେ ଏଠି 6300ରେ 8 ଯୋଗ କଲେ 6308 ହେବ, କିନ୍ତୁ 6308ରେ 2 ଯୋଗ କଲେ 6310 ହେବ। ତାମାନେ 6300 ଆଉ 6308 ମଧ୍ୟରେ ଦୂରତା 8 ଏକକ ହେଲା। 8 ଯୋଗ କଲେ ବୋଲେ ଏଠି ଇଏ ତାଠୁ 8 ଅଧିକ ବୋଲେ 8 ଏକକ। ଏବଂ ଏଠି 6308ରୁ 6310 2 ଏକକ, ଏ ଦୁଇଟି ସଂଖ୍ୟା ମଧ୍ୟରେ ଦୂରତା। ତାହେଲେ ୟାର ପାଖ କିଏ ହେବ? ଇଏ 2 ଏକକ ଦୂରରେ ଥିବା ସଂଖ୍ୟାଟି ପାଖ ହେବ ନା 8 ଏକକ ଦୂରରେ ଥିବା ସଂଖ୍ୟାଟି ପାଖ ହେବ? ନିଶ୍ଚିତ 2 ଏକକ ଦୂରରେ ଥିବା ସଂଖ୍ୟାଟି ପାଖ ହେବ। ତାହେଲେ 6310 ହେଉଛି ପାଖ ସଂଖ୍ୟା। ଅତଏବ 6308ର ନିକଟବର୍ତ୍ତୀ ସଂଖ୍ୟା 6310। 20 ନମ୍ବର ପ୍ରଶ୍ନ ଅଛି, ହଜାର ସ୍ଥାନରେ 6 ଥିବା କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦେଖ, ହଜାର ସ୍ଥାନରେ 6 ଥିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା? ଆଚ୍ଛା, ଆମେ ହଜାର ସ୍ଥାନରେ 6 ଥିବା ସଂଖ୍ୟା ଆରମ୍ଭ ହେଉଛି 6000ରେ, ହେଲା। 6000 ସଂଖ୍ୟାରେ ହଜାର ସ୍ଥାନରେ 6 ଅଛି ଆରମ୍ଭ ସଂଖ୍ୟା। ସେଇଠାରୁ 6999 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ହଜାର ସ୍ଥାନରେ 6 ରହୁଛି, ହେଲା। ତେବେ 6000ରୁ 6999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲା ଆମକୁ ନିର୍ଣ୍ଣୟ କରିବାର ଅଛି। ଆମେ ପର୍ଯ୍ୟନ୍ତ ନିର୍ଣ୍ଣୟ କଲାବେଳେ କ'ଣ କରିବା ନା 6999 ଫେଡ଼ାଣ 6000 ସମାନ 999, ଆଉ ଯୋଗ 1 ହେଲା ସମାନେ 1000। ଅତଏବ ହଜାର ସ୍ଥାନରେ 6 ଥିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା 1000ଟି ଅଛି, ଏଟି ଅଛି। ଠିକ୍ ଅଛି, ଏହି ଅଭ୍ୟାସ କାର୍ଯ୍ୟରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଲା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଧନ୍ୟବାଦ।